Hi, hello my YouTube family, welcome back to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ଡହରରେ। ତ ଡହରରେ ବର୍ତ୍ତମାନ ମାଛ ଧରା ହେଉଛି।
ଘାଟି ଅଛି ନ ଖେଳି ଦଉନା।
ହୁଁ, ପହଁରୁଛନ୍ତି ଭାଇ ଗୁଡ଼ା। ହଁ, ଖାଲି ବାଳିଆ ଗୁଡ଼ା ଦେଖନ୍ତୁ ସାଙ୍ଗମାନେ। ହଁ, ପୁରା ଶିର ଟେକି ବୁଲୁଛନ୍ତି। ଏଇପଟର ଚୁନା ମାଛ ଗୁଡ଼ା ବୋଧେ ଚଙ୍କା ରଖା ହେଇଛି ସବୁ ବଞ୍ଚାଇ। ହଁ, ପଣ୍ଟିଆ ଛଡ଼ା ହେଇଛି ମାଛ। ଏଇଠି ନଈରେ ରଖା ହେଇଛି, ସେ ଆଗରେ ବୋଧେ ରଖା ହେଇଛି। ଜାଲ ବସିଛି ନା ରଖା ହେଇଛି?
ଜାଲ ବସିଛି।
ଜାଲ ବସିଛି।
କେତେ ମୋଟା ସବୁ।
ହୁଁ, ବହୁତ ମୋଟା ମୋଟା।
ପୁଣି ସବୁ ପଡ଼ିଛି।
ଡହର ବୁହା ଚାଲିଛି, ତା ସହିତ ମାଛ ଧରା ଚାଲିଛି। ବାଳିଆ ସବୁ ବୁଲୁଛନ୍ତି ସେଠି। ଏଇଟା ପୁରାପୁରି ଡହର। ଆଉ ସେପଟେ ତାଙ୍କର ପହ୍ଲାଟା ମରା ହେଇଛି। ଆଜିକି 15 ଦିନ ହେଲା ରହିଲାଣି ଏଠି। ଏ ସାମ୍ନାରେ ଗୋଟେ ବଡ଼ ବାଳିଆଟା।
କମ କମ ହବ ନେଇ।
ସେ ମଲାଟା
4 ଦିନ ନ ଛାଡେ ଆଉ କାଇଁ ଉଠା।
ତମେ ଚାରିକଡ଼ କୁଟି ପକ ମୋଟୁ ଏଇଟା।
ଗଡୁଛନ୍ତି ପୁରା ପଥ ପଥ।
କେତେ ଧରିକି।
ଟଣା ହେଇଥିବ, ଯାଇଥିବ ନି କି?
3 4 ଖାଞ୍ଚ ମାନେ ବାଳିଆ ପ୍ରବଳ।
ହଁ, ହାଇ କେରେ ହଉ ଦେଇଛୁ ନା, କୁଟି ଯାଉଛି ବା କାଦରେ। ଓହୋ, ସେ ଯେଉଁ ଶିର ଟେକି ମୁନା ପଞ୍ଚ ଶୋଇଛନ୍ତି, ସେଇଟା ସବୁ ତେଲିପିଆ ଗୁଡ଼ା ଧରିଛନ୍ତି ହାତରେ, ସିଙ୍ଗା ଚିଙ୍ଗୁଡ଼ି। ଆଉ ସାମ୍ନାରେ ଗୋଟେ ବାଳିଆ।
ସେଟା ଆଉ ହବନି, ଉଠେଇବନି। ପାଣି ଉଠିଲା ବେଳେ ସେ ଛାଡ଼ି ଦଉଛି, ତାର ପ୍ରେସର ହେଇଯାଉଛି ତା ଉପରକୁ।
ଖାଲି ଚିଙ୍ଗୁଡ଼ି ସମସ୍ତେ ନଦୀରେ।
ନେଇକି ଆଜି ତାକୁ ଚିଙ୍ଗୁଡ଼ି ଷ୍ଟିକ୍ କରିକି ଖାଇଥାନ୍ତେ। ମଜା ଆସିବ।
ଏଇଠି ଚିଙ୍ଗୁଡ଼ି ଅଛନ୍ତି, ସେଠି ଚିଙ୍ଗୁଡ଼ି ଗୋଟେଇ ନାହାନ୍ତି, ଜାଣିଛନ୍ତି?
ହଁ, ଏଇଟା ଗୁଣ୍ଟଟା ଖାଣିଆ।
ହଁ, ଏ ଦେଖନ୍ତୁ, ଉପରେ ସେ ବାଛୁଛନ୍ତି, ଦେଖିଲେ ଖୁଣ୍ଟା ହଉଛି ଖାଲି ଚିଙ୍ଗୁଡ଼ି। ବାଳିଆ ଖେଳ ଯାଉଛି।
କାଦ ଯଦି ପଡ଼ିବ ଇସି ଆସ ହବନି, ମାଛ ଧରତା ହେଇଛ, ଇସି ଆସ ହବନି।
ଗାଣ୍ଡୁଆ ସେ ଛାଟିଦବ ତୁ ବୁଟା ହେଇଯିବୁ। 1000 ଟଙ୍କା।
କଣ୍ଟିଆ ଖାଲି ଏଇଠି ରଖା ହେଇଛି, ଏବେ ଆଣି ଛଡ଼ାଗଲା କଣ୍ଟିଆ ଗୁଡ଼ା ସବୁ। ଚିଙ୍ଗିଡ଼ି ଗୁଡ଼ା ଗୋଟେ ଯାଉଛି, ପହଁରୁଛି ଚିଙ୍ଗିଡ଼ି। ସେ ସାମ୍ନାରେ ସାଙ୍ଗମାନେ ଦେଖନ୍ତୁ, ବିଲରେ ଚକି ଖେଳ ଚାଲିଛି।